ହାଇ ପିଲାମାନେ, ବହୁତ ସ୍ୱାଗତ ସମସ୍ତ ପିଲାମାନଙ୍କୁ। ପିଲାମାନେ, ଆଜି ଆମେ ଜାଣିବା କେମିତି ସରଳାର୍ଥ ଲେଖିବା। ଦେଖ, ବିଷୟ ଅଛି କେମିତି ସରଳାର୍ଥ ଲେଖିବା। ତୁମ ସାହିତ୍ୟ ବହିରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଦିଆଯାଇଛି, ସେଇ ପ୍ରସଙ୍ଗରୁ ବିଭିନ୍ନ ସବୁ ପରୀକ୍ଷାରେ, ଆମ ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ଇତ୍ୟାଦିରେ ସରଳାର୍ଥ ଲେଖ ବୋଲି 5 ମାର୍କିଆ ପ୍ରଶ୍ନଟି ଆସେ। 5 ମାର୍କିଆ ପ୍ରଶ୍ନଟି ଆସେ। ତ ମୁଁ ଆଜି ବତେଇଦେବି କେମିତି ଆମେ ସରଳାର୍ଥ ଲେଖିବା ଗୋଟେ ନୂଆ ଢଙ୍ଗରେ, ନୂଆ ଟ୍ରିକ୍ ସହିତ। ଆଉ ଏଇ ଟ୍ରିକ୍କୁ ପ୍ରୟୋଗ କଲେ ତୁମେମାନେ 5ରୁ 5 ମାର୍କ ନିଶ୍ଚୟ ପାଇବ। ଆଉ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବେଲକୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଆମେ ଆଜି ଜାଣିବା ସରଳାର୍ଥ କେମିତି ଲେଖିବା। ଦେଖ, ଏଠି 1 ନମ୍ବର ଗୋଟେ ପଏଣ୍ଟ ଅଛି। ପ୍ରଥମେ ପ୍ରସଙ୍ଗର କବି ବା ଲେଖକ ବା ପ୍ରାବନ୍ଧିକଙ୍କର ନାମ ସୂଚାଇ ଦେବା। ତାହେଲେ ଯେଉଁ ସରଳାର୍ଥ ଆମେ ଲେଖିବା, ପ୍ରଥମେ ପ୍ରସଙ୍ଗ ଆଉ ପ୍ରସଙ୍ଗକୁ ଯିଏ ଲେଖିଛନ୍ତି ସେ ଲେଖକ କିମ୍ବା କବି କିମ୍ବା ପ୍ରାବନ୍ଧିକ, ତାଙ୍କର ନାମ ସୂଚାଇ ଦେବା। ତେବେ ମୁଁ ତୁମକୁ ପ୍ରଥମେ କହିଦେବି ପ୍ରସଙ୍ଗ କ'ଣ ଆଉ ବିଷୟ କ'ଣ। ଦେଖ ପିଲାମାନେ, ତୁମ ସାହିତ୍ୟ ବହିଟା ଗୋଟେ ବିଷୟ ଏବଂ ସେଇ ସାହିତ୍ୟ ବହିରେ ଯେଉଁ ଗୁଡ଼ିକ ସବୁ ଦିଆଯାଇଥାଏ, ଆମେ ପଢ଼ିକିରି ଜାଣିବା, ସେଗୁଡ଼ିକୁ ଗୋଟିଏ ଗୋଟିଏ ପ୍ରସଙ୍ଗ ବୋଲି କୁହାଯାଏ। ତେବେ ସେଇ ପ୍ରସଙ୍ଗର ନାମ ଲେଖିବା ଆଉ ପ୍ରାବନ୍ଧିକଙ୍କ ନାମ ଲେଖିବା। ଦ୍ୱିତୀୟରେ କହିଲା, ପ୍ରଶ୍ନରେ କ'ଣ ପଚାରିଛି ଏବଂ ଲେଖକ ପ୍ରସଙ୍ଗରେ କ'ଣ ଦର୍ଶାଇଛନ୍ତି ସେ ବିଷୟରେ ଧ୍ୟାନ ଦେବା। ତାହେଲେ ତୁମ ପ୍ରଶ୍ନରେ ଯେଉଁ ସରଳାର୍ଥ ଲେଖ ବୋଲି ପ୍ରଶ୍ନଟି ଦେଇଥାଏ, ସେଇ ପ୍ରଶ୍ନଟି କ'ଣ ପଚାରିଛି ଏବଂ ଆମର ସେଇ ପ୍ରସଙ୍ଗରେ କବି ବା ଲେଖକ କ'ଣ କହିଛନ୍ତି, ସେଇ ବିଷୟରେ ଧ୍ୟାନ ଦେବା। ନମ୍ବର 3 ଅଛି, ଶେଷରେ ଯଥାର୍ଥତା ଦର୍ଶାଇବା। ସେ ଯେଉଁ ପ୍ରସଙ୍ଗ, ଯେଉଁ ସରଳାର୍ଥ ଆମେ ଲେଖିଲେ ଏବଂ କବିଙ୍କ ଲେଖା ବା ଲେଖକଙ୍କ ଲେଖାଟି ଲେଖିଲେ, ତାର ଯଥାର୍ଥତା କେତେ ଅଛି ସେଇଟାକୁ ଦର୍ଶାଇବାକୁ ପଡ଼ିବ। ତେବେ ଆସ, ଆଉ ଡେରି ନକରି ଗୋଟେ ଉଦାହରଣ ସହ ବୁଝିବା। ଦେଖ, ମୁଁ ଏଠି ଉଦାହରଣ ଆସିଛି। ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱରେ ଏକ ପ୍ରମୁଖ ସମସ୍ୟା। ଏଇଟା ଗୋଟେ ଆସିଛି ପ୍ରଶ୍ନଟିଏ ଏବଂ କ'ଣ କହିଛି ନା ଏହାକୁ ସରଳାର୍ଥ ଲେଖ। ପିଲାମାନେ, ପରୀକ୍ଷାରେ ଯେଉଁ ପ୍ରଶ୍ନଟି ଆସିଥାଏ, ସେ ପ୍ରଶ୍ନଟି କେଉଁ ପ୍ରସଙ୍ଗରେ ଆସିଥାଏ ତାହା ଆମକୁ ଜାଣିବାକୁ ପଡ଼େ ଏବଂ ତା'ର ଲେଖକ ବା କବି କିଏ ତାହା ମଧ୍ୟ ଆମକୁ ଜାଣିବାକୁ ପଡ଼େ। ତେଣୁ ଆମେ ଉତ୍ତର ଯେତେବେଳେ କରିବା, ଉତ୍ତର କରିବାରେ ପ୍ରଥମେ ଏଇଟା ପ୍ରସଙ୍ଗ କ'ଣ ଆଉ ତା'ର କବି ବା ଲେଖକ ବା ପ୍ରାବନ୍ଧିକ କିଏ ଜଣାଇବା। ଦେଖ, ଏଠି ଦିଆଯାଇଛି ପ୍ରସଙ୍ଗ ସଡ଼କ ନିରାପତ୍ତା, ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ। ତାପରେ କ'ଣ ଦେଇଛି ଦେଖିବା। ଦେଖ, ଏହାକୁ କେମିତି ବର୍ଣ୍ଣନା କରିଛି। ଉକ୍ତ ବା ଶଂସିତ ଗଦ୍ୟ ଅଂଶ, ଯାହାକୁ ଗଦ୍ୟାଂଶ ବୋଲି କୁହାଯାଏ, ଗଦ୍ୟ ଅଂଶଟି ସଡ଼କ ନିରାପତ୍ତା ଶୀର୍ଷକ ବା ପ୍ରସଙ୍ଗରୁ ଆନିତ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଲିଙ୍ଗରାଜ ରଥ ସଡ଼କ ନିରାପତ୍ତାକୁ ଏକ ପ୍ରମୁଖ ସମସ୍ୟା ବୋଲି ବର୍ଣ୍ଣନା କରିଛନ୍ତି। ଜାଣିପାରିଲ ପିଲାମାନେ? ପ୍ରଥମେ ତାକୁ ଉକ୍ତ ବା ସଂଶିତ ଲେଖିପାରିବା, ତାକୁ ଶୀର୍ଷକ ଏବଂ ପ୍ରସଙ୍ଗ, ଏଇ ଜାଗାରେ ଶୀର୍ଷକ ବା ପ୍ରସଙ୍ଗ ଆମେ ଲେଖିପାରିବା। ତାପରେ ଏଠି ପ୍ରାବନ୍ଧିକ କ'ଣ ସୂଚାଇଛନ୍ତି ନା ସଡ଼କ ନିରାପତ୍ତା ଗୋଟେ ପ୍ରମୁଖ ସମସ୍ୟା ବୋଲି ସେ ବର୍ଣ୍ଣନା କରିଛନ୍ତି। ତାପରେ ପ୍ରଶ୍ନ ଯାହା କହିଛି ଆମେ ତାକୁ ବର୍ଣ୍ଣନା କରିବା। ଦେଖ, ବର୍ତ୍ତମାନ ସମସ୍ୟା ବହୁଳ ସମୟ ମଧ୍ୟରେ ସଡ଼କ ନିରାପତ୍ତା ଗୋଟିଏ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ଏହି ସମସ୍ୟା ପାଇଁ ସମଗ୍ର ପୃଥିବୀରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି, ପ୍ରାୟ 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହେଉଛନ୍ତି। ତ ସଚେତନତାର ବୃଦ୍ଧି ହେଲେ ଏହା ଦୂରେଇ ଯାଆନ୍ତା। ତ ପ୍ରସଙ୍ଗରେ ଲେଖକ ବା ପ୍ରାବନ୍ଧିକ ଏଗୁଡ଼ା ସବୁ ବର୍ଣ୍ଣନା କରିଛନ୍ତି ଏବଂ ସେହି ପ୍ରସଙ୍ଗକୁ ଏଠି ପ୍ରଶ୍ନ ଆକାରରେ ଉଠାଇ ଦିଆଯାଇଛି। ତ ଇଏ ଥିଲା ବର୍ଣ୍ଣନା। ମଝିରେ ଯେଉଁ ବର୍ଣ୍ଣନା ଥିଲା, ବର୍ଣ୍ଣନା ଗଲା ପରେ ଆମେ କବିଙ୍କର ଯଥାର୍ଥତା ବର୍ଣ୍ଣନା କରିବା। ଦେଖ, ଶେଷରେ ଯେଉଁ ପଏଣ୍ଟ ଅଛି, ଯଥାର୍ଥରେ ଲେଖକଙ୍କ ଦ୍ୱାରା ଆଦୃତ କରାଯାଇଥିବା ପ୍ରସଙ୍ଗର ପ୍ରାସଙ୍ଗିକତା ଅନେକ ରହିଛି। ଅର୍ଥାତ୍ ଏଠାରେ ପ୍ରାବନ୍ଧିକ ଯେଉଁ ସମସ୍ୟା ବିଷୟରେ ବର୍ଣ୍ଣନା କରିଛନ୍ତି, ବାସ୍ତବରେ ଏଇଟା ଗ୍ରହଣୀୟ, ଅର୍ଥାତ୍ ପ୍ରସଙ୍ଗର ପ୍ରାସଙ୍ଗିକତା ଅନେକ ରହିଛି। ଏଇଟା ହେଲା ଯଥାର୍ଥତା, ଯେଉଁଟା ଶେଷରେ ଲେଖାଯାଏ। ତାହେଲେ ଏତିକି ଲେଖିଦେଲେ ଆମେ 5ରୁ 5 ମାର୍କ ପାଇବା। ଦେଖିନିଅ ଆଉ ଥରେ, ଭଲ ଭାବେ ଦେଇଛି, ତୁମେମାନେ ଲେଖି ନେଇପାରିବ ମଧ୍ୟ ଉଦାହରଣଟିକୁ।
ଏଇଟା ବର୍ତ୍ତମାନ ତୁମେମାନେ ଲେଖିନିଅ। ପ୍ରସଙ୍ଗ ଦେଲା, ପ୍ରସଙ୍ଗ ଲେଖିଲେ, ପ୍ରାବନ୍ଧିକ ଲେଖିଲେ, ସେ ଏଠି କ'ଣ କହିଛନ୍ତି ଲେଖିଲେ, ମଝିରେ ବର୍ଣ୍ଣନା କଲେ, ଶେଷରେ ଯଥାର୍ଥତା ପ୍ରତିପାଦନ କଲେ। ତ ଏତିକି ଲେଖିଦେଲେ ଆମେ ସୁନ୍ଦର ଭାବେ ୫ରୁ ୫ ମାର୍କ ପାଇବା। ତ ଏ ପିଲାମାନେ, ପ୍ରଥମ ଭିଡ଼ିଓ, ଏ ଭିଡ଼ିଓରେ ସରଳାର୍ଥ ବିଷୟରେ ଜ୍ଞାନ ଦିଆଗଲା। ଆଉ ଅନ୍ୟ ପ୍ରଶ୍ନରେ 2 ମାର୍କିଆ ପ୍ରଶ୍ନ କେମିତି ଲେଖିବା ଏବଂ ଅନ୍ୟ ପ୍ରଶ୍ନର ଉତ୍ତର କେମିତି ଦେବା ତାହା ଜଣାଇ ଦିଆଯିବ। ତେବେ ଲେଟ୍ ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।